ମୁଁ ସେ ଚିକି ନୁହଁ। ପାଗଳଙ୍କ ପରି ମୋ ସହିତ କଥା ହେବା ବନ୍ଦ କର। ତମେ ତ ସତରେ ପାଗଳ ହେଇସାରିଛ। ଟିକେ ନିଜକୁ ଦେଖ, ପାଗଳଙ୍କ ପରି କପଡ଼ା ପିନ୍ଧୁଛ ତମେ। ଆଉ ଥରେ ଯଦି ତମେ ମତେ ଚିକି କହିଥିବ ନା, ତାହେଲେ ଦେବୀ ମାଙ୍କ ରାଣ ମୁଁ ତ
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଏ ଇଡିଅଟ୍ ରାମ ମତେ ଶାନ୍ତିରେ ରହିବାକୁ ଦବନି ଲାଗୁଛି। ଲୟରରୁ ରେସର କେବେଠୁ ହେଇଗଲା ଏ ରାମ? ଜଣା ନାହିଁ ଏ ଇଡିଅଟ୍ ଏବେ କୋଉଠି ଥିବ କେଜାଣି।
ଚିକି, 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 ଆଜି ମୁଁ ଯେମିତି ହେଲେ ବି ମୋ ଚିକିଙ୍କୁ ଖୋଜିକି ରହିବି, ଯେମିତି ହେଲେ ବି। ଚିକି।
କାନ୍ଦି ଉଠେ ହୃଦୟଟା, ସବୁ ସ୍ୱପ୍ନ ଗଲା ଜଳି, କୋଉ ସ୍ୱାର୍ଥ ପାଇଁ କିଏ ମୋ ପ୍ରେମରେ ଦେଲା ବଳି। ଓ କେମିତି ଛାଡ଼ିଲୁ ହାତ, ନିଶ୍ୱାସ ବି ଲାଗେ ବିଷ, ବିଧାତା ବୈରୀ ଯଦି କାହାକୁ ବା ଦେବି ଦୋଷ। ହାରିଯାଏ ସତ ଜିତୁଛି ଛଳନା, ଝରଣାକୁ ମନା ନଦୀର ଠିକଣା, ନଦୀ ବିନା ଏଇ ଝରଣା କି କୁହ କୁଆଡ଼େ ପାରିବ।
ଦେବୀ ମା, ମୁଁ ହେଲି ଚୁମକି। ଚୁମକି ଯିଏ ତୁମକୁ ବାରମ୍ବାର ମନେ ପକେଇକି ଡିଷ୍ଟର୍ବ କରେ, ମୁଁ ସେଇ ଚୁମକି। ଦେଖ ଦେବୀ ମା, ମତେ ଆଜି ରାତିଟା କେବଳ ଟିକେ ହେଲ୍ପ କରିବ? ମୁଁ ବହୁତ ଥକି ଯାଇଛି। ଏଠି ବସିଯିବି ନା? ପଚାରୁଛି କ'ଣ, ମୁଁ ବସିଯାଉଛି। ଗୋଟେ କଥା କହିବି? ପଚାରୁଛି ବି କ'ଣ, ଚିଙ୍ଗାମ ବାକି। ଏଠି ଆଉ ତ କେହି ବି ନାହାନ୍ତି ନା କଥା ହେବାକୁ, ତ ତମ ସହିତ ହିଁ କଥା ହେବି। ଦେଖ, ସବୁଠୁ ଭଲ କଥା ହେଲା ନା, ତମେ ଉପରେ ରହୁଛ, ନହେଲେ ତଳ ଦୁନିଆରେ ନା ଏକା ଝିଅ ପାଇଁ କୋଉଠି ବି ଜାଗା ନାହିଁ। ଆଉ ଗରିବ ହବା ନା ସବୁଠୁ ବଡ଼ ପାପ, ସବୁଠୁ ବଡ଼ ପାପ। ହେଲେ ଦେଖ, ଏଇ ସବୁ ଗୁଣ ନା ଏକଦମ 100ରୁ 100% ମୋ ସହିତ ମ୍ୟାଚ୍ କରୁଛି। ମୁଁ ଝିଅ ବି, ମୁଁ ଗରିବ ବି, ଆଉ ଏବେ ମୁଁ ଏକା। ଭଲ ଖରାପ ଯାହା ବି ହଉ, ହେଲେ ମାଇଁ ତ ପାଖରେ ଥିଲା ନା। ବହୁତ କଷ୍ଟରେ ପାଳିଛି ସେ ମୋତେ। ଭଲ ପାଇନି ତ କ'ଣ ହେଲା ସେଠୁ? ଏତେ ବଡ଼ କରିଛି ସେ ମୋତେ। ଏବେ ତ ସେ ବି ମୋ ସାଥ ଛାଡ଼ିଦେଲା ଦେବୀ ମା। ଏବେ ତମେ ହିଁ ମୋ ସାହାରା, କେବଳ ତମେ ସମ୍ଭାଳିଦବ ମତେ, ସମ୍ଭାଳିବ ନା? ଦେବୀ ମା, ମୁଁ ଏଠି ଶୋଇପାରିବି? ପଚାରୁଛି ବି କ'ଣ, ଏଇଠିକି ଆସିଛି ମାନେ ଏଇଠି ହିଁ ତ ଶୋଇବି, ଆଉ କୋଉଠିକି ଯିବି? ତମେ ତ ମତେ ତମର ଏ ଘରୁ ବାହାର କରିବନି ନା, କାହିଁକି ନା ଏ ସାରା ଦୁନିଆର ସବୁ ଲୋକମାନେ ସେମିତି। ସେଇଥିପାଇଁ ମୁଁ ତମକୁ ପଚାରିଲି। ଶୋଇଲି ଦେବୀ ମା।
ତେବେ ମା, ଗୋଟେ କଥା ନା ମୁଁ ବିଲକୁଲ ବି ବୁଝିପାରୁନି। ମୋ ଜୀବନରେ ଲୁହ ଦେଲା ବାଲା ଏତେ ବଡ଼ ଲିଷ୍ଟ ଦେଇଦେଲୁ, ହେଲେ ଲୁହ ପୋଛିଲା ବାଲାର ଗୋଟେ ହେଲେ ବି ଲିଷ୍ଟ ଦେଲୁନି।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୋ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ତମେ ଏଠି କଣ କରୁଛ? ହଁ, ମାଇ କହିବ ଡ୍ୟାନ୍ସ କର ତ ଏ ଚୁମକି ଡ୍ୟାନ୍ସ କରିବ। ସାର୍ କହିବେ ଠୁମକା ଲଗା ତ ଏ ଚୁମକି ଠୁମକା ଲଗେଇବ। ଆଉ ତମେ କହିବ ମତେ ଲୁହ ପୋଛିବା ପାଇଁ, ମୁଁ ଲୁହ ପୋଛିବି। କାହିଁକି ଲୁହ ପୋଛିବି ମୁଁ? ହଁ, କାହିଁକି ଲୁହ ପୋଛିବି?
ଚିକି,
କିଛି ବି କୁହନି ତମେ। ମୁଁ ତମ କଥା ଶୁଣିବିନି। ତମେ ମତେ କହିଲେ ମୁଁ ଲୁହ ପୋଛିବିନି। ଏ ଚୁମକି ତମ କଥାରେ କିଛି ବି କରିବନି। ଯାଅ ଏଠୁ, ପଳାଅ ଏଠୁ। ଏବେ ତ ମୁଁ ଜମା ବି ଲୁହ ପୋଛିବିନି, ଜମା ବି ନୁହଁ।
ତାହେଲେ ଠିକ ଅଛି, କାନ୍ଦ।
ତମ କଥାରେ? ହଁ, ଏବେ ତମେ କଣ କିଏ ବି କହିଲେ ନା ଏ ଚୁମକି କାହା କଥାରେ କିଛି ବି କରିବନି, ଚିଙ୍ଗମ ଚବାକେ।
ଚିକି, ଚିକି, ତମେ କହୁଛ ତମେ କାନ୍ଦିବନି, ଲୁହ ପୋଛିବନି, ତାହେଲେ କରିବାକୁ କ'ଣ ଚାହୁଁଛ ତମେ? କୁହ ମତେ, କ'ଣ କରିବାକୁ ଚାହୁଁଛ?
ତମର କଣ ଅଛି? ତମର କଣ ଅଛି? ଏ ଚୁମକି ଡ୍ୟାନ୍ସ କରୁ, ସିଙ୍ଗିଂ କରୁ, ଇସ୍ମାଇଲ କରୁ, ଖେଳୁ, ଯାହା କରୁ, ତମର କଣ ଅଛି? ଏକା ଝିଅ ଦେଖିବା ମାତ୍ରେ ଚାଲି ଆସିଲେ ଲାଇନ୍ ମାରିବାକୁ।
What line ମାରିବାକୁ? What you think yaar? What you saying?
O English, ଓ ବାବୁ, କଣ ଇଂଲିଶ? ଏ ଇଂଲିଶ ଝାଡ଼ନି କହିଦଉଛି। ଯଦି ଇଂଲିଶ ଝାଡ଼ିବ ନା, ତାହେଲେ ଏ ଚୁମକି ତମକୁ ଝାଡ଼ିଦବ। ଆଉ ଗୋଟେ କଥା ମନେ ରଖ, ମୁଁ ତମକୁ କଣ କହିଲି? ମୁଁ ତମକୁ କହିଲି ନା, ତମର ଏ ରୁମାଲ, ତମର ଏ ହାତ ମତେ କିଛି ବି ଦରକାର ନାହିଁ। ଆଉ ତମର ଏ ରୁମାଲର ଗୋଟେ ସୂତା ବି ମତେ ଦରକାର ନାହିଁ। ମୁଁ ବୁଝିଗଲି, ମୁଁ ବୁଝିଗଲି, ତମେ ମତେ ସେ ଚିକି ଭାବିକି ଏସବୁ କରୁଛ ନା? ହେଲେ ଗୋଟେ କଥା କାନ ଖୋଲିକି ଶୁଣି ରଖ, ମୁଁ ତମର ସେ ଚିକି ଫିକି କିଛି ବି ନୁହଁ। ଗୋଟେ ମିନିଟ୍, ଗୋଟେ ମିନିଟ୍। ଏ ଚିକି କଣ? ଏ ଚିକି ଗୋଟେ ନା? ହଁ, ଚିକି। ଆଉ ଶୁଣ ଗୋଟେ କଥା, ମୁଁ ନା କେବଳ ଚୁମକି, କେବଳ କେବଳ ଚୁମକି। ଏ ଚିକି ଫିକି ଚିକି ଫିକି କିଛି ବି ନୁହଁ। ତାପରେ ବି ଚିକି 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 କହି ଚାଲିଛ ତମେ। ଫାଇନାଲ କଥା, ମୁଁ ଚିକି ନୁହଁ। ପାଗଳଙ୍କ ପରି ମୋ ସହିତ କଥା ହେବା ବନ୍ଦ କର। ପାଗଳ କଣ? ତମେ ତ ସତରେ ପାଗଳ ହେଇସାରିଛ। ଟିକେ ନିଜକୁ ଦେଖ, କେମିତି ପାଗଳଙ୍କ ପରି ଡ୍ରେସ୍ ପିନ୍ଧିଛ। ସତରେ ତମେ ପୁରା ପାଗଳ ହେଇସାରିଛ। ଆଉ ଥରେ ଯଦି ମତେ ସେ ଚିକି ବୋଲି କହିଥିବ ନା, ତାହେଲେ ଦେବୀ ମାଙ୍କ ରାଣ ମୁଁ ତମକୁ।
ବିଧାତାର ଏଇ ହାତ ଲେଖା ଭାଗ୍ୟ ଲାଗେ ସମ୍ପର୍କ ତୋର ମୋର ସ୍ୱର୍ଗ। ତୁ ମିଲିଗଲୁ, ସବୁ ପାଇଗଲି, ଆଉ କିଛି ଲୋଡ଼ା ନାହିଁ। ଭରା ଭରା ଲାଗେ ଜୀବନଟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ମତେ ଏମିତି କାହିଁକି ଫିଲ୍ ହେଉଛି ଯେମିତି କେହି ନିଜର ମତେ ବହୁତ ମନେ ପକାଉଛି। ହେଲେ ମୋ ନିଜର ତ କେବଳ ଜଣେ, ମୋ ବାବା, ଆଉ ସେ ତ ମୋ ସହିତ ଅଛନ୍ତି। ତାହେଲେ
ପାର୍ବତୀ, ଏ ଦୁନିଆରେ ତୋର ଆହୁରି କିଏ ନିଜର ଅଛନ୍ତି? ମାନେ ତୋ ଶିବ ଭଗବାନ।
ରାମ, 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 ରାମ!
ମୁଁ କହୁଥିଲି, ମୋ କଥା ବିଶ୍ୱାସ ହଉନଥିଲା, ହେଲେ ତମ ମମ୍ଙ୍କ କଥା ତ ତମେ ବିଶ୍ୱାସ କରିବ ନା। ତମେ ଏଇଠି ଥାଅ, ମୁଁ ତାଙ୍କୁ ନେଇକି ଆସୁଛି। Wait a second.
ଓ ମାଇ ଭଗବାନ, ଏ ସହରୀ ମତେ ଟଚିଂ କରିକି ଚାଲିଗଲା ଆଉ ମୁଁ ଚୁପ୍ ରହିଲି, କିଛି ବି କହିଲିନି। ମୁଁ କେମିତି ଚୁପ୍ ରହିଲି?
ରାମ, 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 ରାମ!
ଆଣ୍ଟି, ଆପଣ ଏଠି? Thank ଗଡ୍ ଆଣ୍ଟି, ଆପଣ ଏଠିକି ଆସିଗଲେ। ଚିକି ସେଇଠି ଅଛନ୍ତି, ସେଇଠି ଅଛନ୍ତି। ମୁଁ ନିଜେ ଆପଣଙ୍କୁ ଦେଖେଇବି। ହଁ, ମୋ କଥାକୁ କେହି ବି ବିଲିଭ୍ କରୁନଥିଲେ ନା, ମତେ ସମସ୍ତେ ପାଗଳ କହୁଥିଲେ, ପାଗଳ। ଆଣ୍ଟି, ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ସେ ଚିକି ମାନିବାକୁ ନାରାଜ ଯେ ସେ କହୁଛନ୍ତି ମୁଁ ଚିକି ନୁହେଁ ବୋଲି। ଆଣ୍ଟି, ପ୍ଲିଜ୍ ଆପଣ ଟିକେ ତାଙ୍କୁ ବୁଝାନ୍ତୁ ନା ପ୍ଲିଜ୍। ଆଣ୍ଟି, ଠିକ୍ ଅଛି, ଛାଡ଼ନ୍ତୁ ସେସବୁ କଥା, ଚାଲନ୍ତୁ ଆମେ ତାଙ୍କ ଘରକୁ ନେଇକି ଯିବା। ଆସିଲେ ଚାଲ।
ରାମ, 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 ତମେ ଫାର୍ଷ୍ଟ ମୋ କଥା ଶୁଣ।
ଦେଖନ୍ତୁ ଅଫିସର, ମୁଁ ବାସ୍ ଗୋଟେ କଥା କହୁଛି, ଯଦି ମୋ ଭାଇର କିଛି ଖବର ମିଳିବ ଆପଣମାନେ ମତେ ଜଣେଇବେ ବାସ୍। ଆରେ ଆପଣ ଅଫିସର, ମୁଁ କହିଦଉଛି, ଯଦି ମୋ ଭାଇର କିଛି ହେଲା ନା ତାହେଲେ ସେ ହସ୍ପିଟାଲକୁ ମୁଁ ନିଆଁ ଲଗେଇଦେବି। ଆପଣମାନେ ଏତିକି କଥା ବୁଝିପାରୁନାହାନ୍ତି?
ନଜର ଲାଗିଗଲା। ମୋ ରାମ ଜୀବନରେ କାହାର ଗୋଟେ କଳା ଛାୟା ପଡ଼ିଗଲା। କୁଆଡ଼େ ଗଲା ମୋ ରାମ? ମୋ ରାମ କୁଆଡ଼େ ଗଲା? କୋଉଠି ଥିଲୁ ବାବା? କୋଉଠି ଥିଲୁ ତୁ? ତୁ ଠିକ ଅଛୁ ନା? ତୋର କିଛି ହେଇନି ନା? କୁଆଡ଼େ ଚାଲି ଯାଇଥିଲୁ ବାବା ତୁ ଆମକୁ ଛାଡ଼ିକି?
ଭାଇ।
ଠିକ ଅଛୁ ନା? ତୁ ଜାଣିଛୁ ନା ବାବା, ତୁ ନଥିଲୁ ବୋଲି ଆମମାନଙ୍କର ଅବସ୍ଥା କଣ ହେଇସାରିଲାଣି। ହଁ,
ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି, ଆଜି ପରେ ଆଉ କିଛି ବି ପ୍ରୋବ୍ଲେମ୍ ହବନି।